ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବେଲପାହାଡ଼ ଟେନସନରୁ ଆରମ୍ଭ କରିବା ବୁଲେଟିନ୍। 5 ଦଫା ଦାବି ନେଇ ଝାରସୁଗୁଡ଼ା ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବେଲପାହାଡ଼ ବନ୍ଦ ଡାକରା। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ସର୍କିଟ ହାଉସ୍ରେ ଅନୁଷ୍ଠିତ ତ୍ରିପାକ୍ଷିକ ଆଲୋଚନା ବିଫଳ ହୋଇଛି। ଷ୍ଟେସନ ଉପରେ ଲଖନପୁର ବ୍ଲକର 33ଟି ଗ୍ରାମ ପଞ୍ଚାୟତ ସମେତ ବେଲପାହାଡ଼ ପୌର ପରିଷଦ ବାସିନ୍ଦା ନିର୍ଭରଶୀଳ। ତେବେ ଏଠାରେ ମାତ୍ର 2ଟି ଦ୍ରୁତଗାମୀ ଟ୍ରେନ୍ ରହୁଥିବା ବେଳେ ଷ୍ଟେସନକୁ ଅଣଦେଖା କରାଯାଉଥିବା ଅଭିଯୋଗ ଆସୁଛି। ତେଣୁ 5 ଦଫା ଦାବି ନେଇ ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସମାଧାନ ପାଇଁ ରେଳବାଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଅଧିକାରୀ, ବେଲପାହାଡ଼ ନାଗରିକ ମଞ୍ଚ ସଦସ୍ୟଙ୍କୁ ନେଇ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏଥିରେ ସମାଧାନର ବାଟ ବାହାରି ପାରିନାହିଁ। ମହାବୀର ମୃତ୍ୟୁ ହୋଇଥିବା ବେଳେ ବାଘୁଣୀ ସୁନ୍ଦରୀକୁ ନେଇ ଏବେ ବି ସସ୍ପେନ୍ସ ଜାରି। ସୁନ୍ଦରୀକୁ ନେଇ ବନ ବିଭାଗ କୌଣସି ତଥ୍ୟ ଦେଉନଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ମୁତାବକ ଏନକ୍ଲୋଜରରେ ଛୋଟେଇ ଛୋଟେଇ ଚାଲୁଛି ସୁନ୍ଦରୀ। ସୂଚନା ଅନୁସାରେ ଯେଉଁଦିନ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ସେହିଦିନ ତାକୁ ଡବଲ ଡୋଜ୍ ଦିଆଯାଇଥିଲା। ହାତୀ ଉପରେ ପ୍ରଥମେ ଡାଟ୍ ମରାଯାଇଥିବା ବେଳେ ଦ୍ୱିତୀୟ ଡାଟ୍ ଗାଡ଼ି ଭିତରୁ ମରାଯାଇଥିଲା। ଗୋଟିଏ ଡାଟ୍ ସୁନ୍ଦରୀର ପିଠି ପଛରେ ବାଜିଥିଲା, ଯାହାକୁ ଏନ୍ଟିସିଏର ଗାଇଡଲାଇନ ଉଲ୍ଲଂଘନ ବୋଲି କୁହାଯାଉଛି। ଏନ୍ଟିସିଏ ଗାଇଡଲାଇନରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବାଘ ସମ୍ପର୍କିତ ଖବର ନେଇ ବନ ବିଭାଗର ଜଣେ ବ୍ୟକ୍ତି ନିୟମିତ ଭାବରେ ଗଣମାଧ୍ୟମକୁ ଅବଗତ କରାଇବା କଥା, କିନ୍ତୁ ସୁନ୍ଦରୀ ଘଟଣାରେ ଏସବୁ କିଛି ବି କରାଯାଉନାହିଁ। ଏବେ ପ୍ରଶ୍ନ ଉଠୁଛି, ଡବଲ ଡୋଜ୍ ଯୋଗୁଁ ସୁନ୍ଦରୀ ଅସୁସ୍ଥ କି? ଭୁଲ ସ୍ଥାନରେ ଡାଟ୍ ବାଜିଥିବାରୁ ସୁନ୍ଦରୀର ମେରୁଦଣ୍ଡରେ ଆଘାତ ଲାଗିଛି କି? କାହିଁକି ବନ ବିଭାଗ ନିୟମିତ ବୁଲେଟିନ ଜାରି କରୁନାହିଁ? ଯଦି ପୂର୍ବରୁ ଫଟୋ ଏବଂ ଭିଡିଓ ଜାରି କରାଯାଇଥିଲା ତାହେଲେ ଏବେ କାହିଁକି ହେଉନାହିଁ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସନ୍ଦେହ ଘରକୁ ଆଣିଛି ବନ ବିଭାଗର ଭୂମିକା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ମହାବୀର ମୃତ୍ୟୁ ପରେ ମନକୁ ଆଶଙ୍କା ଆସିବା ସ୍ୱାଭାବିକ ଯେ ସୁନ୍ଦରୀ କେମିତି ଅଛି, କିଛି ସୂଚନା ମିଳିଲାଣି ଆପଣଙ୍କୁ? ସହଯୋଗ ମିଳୁଛି ଆପଣଙ୍କୁ?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ ସାତକୋଶିଆ ପାଇଁ ଏକ ଖରାପ ସମୟ ଚାଲିଛି କହିଲେ ଚଳେ। ଏତେ ବଡ ବ୍ୟାଘ୍ର ପ୍ରକଳ୍ପ ବର୍ତ୍ତମାନ ବନ୍ଦ ହବା ଉପରେ, ବିଫଳ ହବା ଉପରେ ଯାଉଛି। ମହାବୀରର ମୃତ୍ୟୁ ହେଲା, ମହାବୀରର କିଭଳି ମୃତ୍ୟୁ ହେଲା ସେ ନେଇକି ମଧ୍ୟ ବର୍ତ୍ତମାନ ସନ୍ଦେହ। ବନ ବିଭାଗ ତରଫରୁ ବାଘ ସମ୍ପର୍କରେ କୌଣସି ତଥ୍ୟ ସଠିକ ଭାବରେ ବା ସଠିକ ସମୟରେ ମିଡିଆକୁ, ଗଣମାଧ୍ୟମକୁ ଦିଆଯାଉ ନାହିଁ। ତେଣୁ ବହୁ ବିଳମ୍ବରେ, ବହୁ ଚାପ ପ୍ରୟୋଗ କଲେ ସାମାନ୍ୟ ଖବର ମିଳୁଛି। ତେଣୁ ଏଥିରୁ ବନ ବିଭାଗ କଣ ଚାହୁଁଛି ବା କଣ ଘଟଣାକୁ ସେ ଚପେଇବାକୁ ଚାହୁଁଛି କି, ଏହା ବର୍ତ୍ତମାନ ସନ୍ଦେହ ଘେରରେ। ମହାବୀର ମୃତ୍ୟୁ ପରେ ସୁନ୍ଦରୀ ବର୍ତ୍ତମାନ ଯାହା ଖବର ମିଳୁଛି, ଏନକ୍ଲୋଜର ଭିତରେ ଯୋଉ ରହିଛି, ବର୍ତ୍ତମାନ ସେ ଖାଦ୍ୟ ଗ୍ରହଣ ଠିକ ଭାବରେ କରୁନାହିଁ ଏବଂ ଛୋଟେଇ ଛୋଟେଇ ଚାଲୁଥିବା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି। ତେବେ ଏ ନେଇକି ବନ ବିଭାଗ ଅଧିକାରୀମାନଙ୍କୁ ପଚାରିଲେ ସେମାନେ କିଛି କହୁନାହାନ୍ତି। ବାରମ୍ବାର ଚାପ ପ୍ରୟୋଗ କଲେ ସୁନ୍ଦରୀ ସ୍ୱାସ୍ଥ୍ୟ ଠିକ ଅଛି ଏବଂ ଲାଇଭ ପ୍ରେ ତାକୁ ଦିଆଯାଉଛି, ସେ ଶିକାର କରି ଖାଉଛି ବୋଲି କହୁଛନ୍ତି। ତାହେଲେ ଯଦି ବନ ବିଭାଗ ଏକଥା କହୁଛି, ତାହେଲେ ବୁଲେଟିନ ଜାରି କାହିଁ କରୁନାହିଁ ବା ଏନକ୍ଲୋଜର ଭିତରର ଫଟୋଚିତ୍ରକୁ କାହିଁକି ବାହାରେ ପ୍ରକାଶ କରୁନାହିଁ, ସେ ନେଇକି ମଧ୍ୟ ବର୍ତ୍ତମାନ ପରିବେଶ ବିତ୍ ଏବଂ ବନ୍ୟଜନ୍ତୁ ପ୍ରେମୀମାନେ ଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଅନୁଗୁଳ ଜିଲ୍ଲାବାସୀ ମଧ୍ୟ ବନ ବିଭାଗର ଏହି କାର୍ଯ୍ୟକଳାପକୁ ନେଇକରି ଅସନ୍ତୋଷ ଜାହିର କରିଛନ୍ତି। କାରଣ ବନ ବିଭାଗର ଅବହେଳା ଯୋଗୁଁ ଏକ ଯୁବ ମହାବଳ ବାଘର ମୃତ୍ୟୁ ହେଲା। ଯଦି ବନ ବିଭାଗ ଅନୁସାରେ ଯେ ଟ୍ରାକିଂ ଟିମ୍ ବୁଲୁଛି ଏବଂ ତାର ଗତିପଥକୁ ନିର୍ଦ୍ଧାରଣ କରୁଛି, ତାର ଲୋକେସନକୁ ସ୍ଥିର କରୁଛି।
ନିହାତି କାହିଁକି ଚିତ୍ର ସ୍ପଷ୍ଟ କରୁନାହିଁ ବନ ବିଭାଗ, ତାକୁ ନେଇ ତ ଉଦ୍ବେଗ ଆସୁଛି। ଅପରପକ୍ଷରେ ଆଉ ଗୋଟେ ଅପଡେଟ୍ ବି ଭିକାରୀ ଆଜି ସାମ୍ନାକୁ ଆସିଛି ଯେ ମହାବୀର ମୃତ୍ୟୁ କେମିତି ହେଲା ତାର ଅନୁଧ୍ୟାନ ପାଇଁ ଏନଟିସି ଟିମ୍ ବି ଆସିବ, ଏନେଇ କଣ କହିବେ?
ଦେଖନ୍ତୁ, ଆମେ ଗତକାଲି ଠାରୁ ଆମ ଚ୍ୟାନେଲରେ ପ୍ରସାର କରି ଚାଲିଛେ ଏକ୍ସକ୍ଲୁସିଭଲି ଯେ ଏନଟିସିଏର ଏକ ସ୍ୱତନ୍ତ୍ର ଟିମ୍ ଆସିବ ଏବଂ ସାତକୋଶିଆ ପରିଦର୍ଶନ କରିବ, ବାଘର ସୁରକ୍ଷା ନେଇକରି ତର୍ଜମା କରିବ ଏବଂ ପ୍ରକୃତରେ ସାତକୋଶିଆରେ ଶିକାର ଅଛି କି ନାହିଁ ବାଘ ପାଇଁ ପର୍ଯ୍ୟାପ୍ତ, ସେ ନେଇ ଅନୁଧ୍ୟାନ କରିବ। ଏଇ କଥାକୁ, ଏଇ ଖବରକୁ ଆମେ ଗତକାଲି ଠାରୁ ଏକ୍ସକ୍ଲୁସିଭଲି ପ୍ରସାର କରି ଚାଲିଛେ ଏବଂ ଯାହା ସୂଚନା ରହିଛି, ଆଜି ଏନଟିସିର ଜଣେ ଆଇଜି ର୍ୟାଙ୍କର ଅଧିକାରୀ ଏବଂ ଜଣେ ସାଇଣ୍ଟିଷ୍ଟ ଆସିବାର କାର୍ଯ୍ୟକ୍ରମ ରହିଛି, ଯାହା ଏନଟିସିର ଏଡିଜି ସୂଚନା ଦେଇଥିଲେ। ତେଣୁ ସେମାନେ କୋଉ ସମୟରେ ପହଞ୍ଚିବେ ଏବଂ କଣ ତର୍ଜମା କରିବେ, କୋଉ ଅଞ୍ଚଳକୁ ପରିଦର୍ଶନ କରିବେ, ସେମାନେ ପହଞ୍ଚିବା ପରେ ଜଣାପଡିବ। ଆମେ ଏଇ ଖବର ଉପରେ ନଜର ରଖିଛୁ, କଡା ନଜର ରଖିଛୁ, କୋଉ ସମୟରେ ସେମାନେ ଆସିବେ, କିଏ ଆସୁଛନ୍ତି ଏବଂ କାହିଁକି ଆସୁଛନ୍ତି, ସେ ନେଇକି ମଧ୍ୟ ଆମେ ଆଗାମୀ ବୁଲେଟିନରେ ନିଶ୍ଚିତ ଭାବେ ପ୍ରସାରଣ କରିବା। ଆମେ ଖବର ଉପରେ ନଜର କରିଛୁ। ତେବେ ସେମାନେ ଆସିକି ତର୍ଜମା କରିବା ପରେ ସେମାନେ କ'ଣ ତର୍ଜମା କଲେ ଏବଂ କ'ଣ ନିଷ୍ପତ୍ତି ନେଲେ, ତାଙ୍କ ପ୍ରତିକ୍ରିୟା ମିଳିବା ପରେ ଜଣାପଡ଼ିବ। ଜାଗୃତି।
ନିହାତି ଏଯାଏଁ ତ ସହଯୋଗ ମିଳିନାହିଁ, କିନ୍ତୁ ଆଶା କରିବା ଆଗକୁ ସହଯୋଗ ମିଳୁ ଏବଂ ଯେଉଁ ସସ୍ପେନ୍ସ ରହିଛି ତା ଦେହରୁ ପରଦା ହଟୁ। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ। ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ତେବେ ଦର୍ଶକ ବନ୍ଧୁ, ମହାବୀର ତ ଜୀବନ ଗଲା, କିନ୍ତୁ ସୁନ୍ଦରୀକୁ ନେଇ ଏବେ ବି ଟେନସନ ଜାରି ରହିଛି, କାରଣ ଯାହା ଜଣାପଡୁଛି ଟ୍ରାଙ୍କୁଲାଇଜ ଯୋଗୁଁ ବୋଧହୁଏ ଗୁରୁତର ଅସୁସ୍ଥ ଅଛି ସୁନ୍ଦରୀ ଏବଂ ବନ ବିଭାଗ କିନ୍ତୁ ଅପରପକ୍ଷରେ କିଛି ପାଟି ଖୋଲୁନାହିଁ। ଏନଟିସିଏ ଟିମ୍ ବି ଆସିବେ ଅନୁଧ୍ୟାନ ପାଇଁ। ଏସବୁକୁ ନେଇ ପ୍ରତିନିଧି ଲଗାତାର ଆପଣମାନଙ୍କୁ ସୂଚନା ଦେଉଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡି ନାବାଳିକା ଗଣଦୁଷ୍କର୍ମ ଅଭିଯୁକ୍ତ ଧରା ପଡ଼ି ନଥିବା ବେଳେ ପୁଣି ଆଉ ଏକ ଲଜ୍ଜା। ପୋଲସରା ଥାନା ଅଞ୍ଚଳରେ ବି ଜଣେ ଯୁବତୀଙ୍କୁ ରାତିରେ ଘରୁ ଉଠାଇ ନେଇ ଦୁର୍ବ୍ୟବହାର ସାଙ୍ଗକୁ କ୍ଷତାକ୍ତ କରାଯାଇଥିବା ଅଭିଯୋଗ ଆସିଛି। ଏହି ମାମଲାରେ ପୋଲିସ ଅଭିଯୋଗକାରିଣୀଙ୍କର 4 ଜଣ ଦାଦା ପୁଅ ଭାଇ ଏବଂ ଜ୍ୱାଇଁଙ୍କୁ ଗିରଫ କରିଛି। ଏପଟେ ସ୍ଥାନୀୟ ବିଜେପି କର୍ମୀ ପୀଡ଼ିତାଙ୍କୁ ଭେଟିବା ସହିତ ଲଜ୍ଜାଜନକ ଘଟଣାର ତୀବ୍ର ଭାବରେ ନିନ୍ଦା କରିଛନ୍ତି।
ଦୁଷ୍କର୍ମକାରୀ କେହି ଅଜଣା କି ଅପରାଧୀ କିମ୍ବା ପର ନୁହନ୍ତି, ସମ୍ପର୍କୀୟ ହିଁ ସାଜିଲେ ବଡ଼ ବୈରୀ। ପୀଡ଼ିତାଙ୍କୁ ଦେଇଛନ୍ତି ସାରା ଜୀବନ ପାଇଁ ଏକ ଅସ୍ୱାଭାବିକ ଦୁଃଖ। ଦିନ କେଇଟା ଭିତରେ ଗଞ୍ଜାମ ଜିଲ୍ଲାରେ ସମାନ ଢଙ୍ଗରେ ଘଟିଛି ଲଜ୍ଜା। ପୋଲସରା ଥାନା ଅଞ୍ଚଳରେ ଜଣେ ଯୁବତୀ ରାତିରେ ଘରେ ଶୋଇଥିବା ବେଳେ କବାଟ ତାଡ଼ି ତାଙ୍କ ଦାଦା ପୁଅ ଭାଇ, ଜ୍ୱାଇଁ ଏବଂ ସହଯୋଗୀ ଶାରୀରିକ ନିର୍ଯାତନା ଏବଂ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାପରେ ପୀଡ଼ିତାଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ନେଇକି ସବୁ ଚୋବେଇକି ମାଡ଼ କରିଛି। ଆହୁରି ମୋତେ କହିଛନ୍ତି, ଯଦି ଏକଥା କାହାକୁ ଯଦି କହିବୁ, ତତେ ଜୀବନରୁ ମାରିଦେବି। ଦଣ୍ଡ ନିହାତି ଦେବାକୁ ଚାହୁଁଛୁ।
ଦିଦିର ମୋର ବାବୁ ଏଠି ଶୋଇଥିଲୁ। କବାଟ ଦେଇକିରି ଫେନ୍ ଲାଗିଲା, ଆମକୁ କିଛି ଶୁଭୁନି। ତାଙ୍କେ କୋର୍ଟରେ ବାଡ଼େଇ କବାଟ ଭାଙ୍ଗିକି ଦିଦିକି, ଦିଦି ଏଠି ମୂଷା ଖଡ଼ଖଡ଼ ହେଲେ ଦିଦି ଯାଇକିରି ଏତା କରିଥା ରହିଲେ। ଦେଖିକିରି ଆଇଲା ବେଳୁ କବାଟ ଖୋଲିଲା ଭିତରେ ତାଙ୍କେ ପାଟି ଫାଟି ଧରିକିରି ପଳେଇଲେ ସେ।
ଅଭିଯୋଗ ପରେ ପୋଲିସ ଅଘଟଣ ସ୍ଥାନ ଛାନଭିନ କରିବା ସହିତ ଗତକାଲି ରାତିରେ ହିଁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲାରେ ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିବାରୁ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବିଜେପି ନେତା। ଖୁବ୍ ଶୀଘ୍ର ମାମଲାର ଅନ୍ୟ ଅଭିଯୁକ୍ତ ଗିରଫ ହେବେ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ହେଉଛି ଗୋଟେ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ପୋଲସରା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ରୂପରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀର ଏଠି ନେତୃବୃନ୍ଦ ଆସିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛନ୍ତି ଏବଂ ଆଗାମୀ ରୂପରେ ଯଦି ଏହାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
रात भर पुलिस रेड करके जे माने अभियुक्त अछंती तांका डिटेन कराइछि। जितेबेले झियक मानसिक अवस्था टिके भल होबो से समय रे हमें तांका पचरा पचरी करके इन्वेस्टिगेशन को फर्दर को नेबो। मेडिकल जांच होछि और तांका जो चिकित्सा भी होछि और जेमती भी रिपोर्ट आसिबो से अनुसार कार्रवाई अनुष्ठान ग्रहण कराजिबो।
ନଭେମ୍ବର 1 ତାରିଖରେ ବି କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡି ଇଲାକାରେ ସମାନ ଢଙ୍ଗରେ ଜଣେ ନାବାଳିକାଙ୍କୁ ରାତିରେ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିଲା। ଏଯାବତ୍ ଏହି ମାମଲାରେ ଅଭିଯୁକ୍ତ ଗିରଫ ହୋଇପାରି ନାହାନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ବି ଲୋକେ ନିଜକୁ ଅସୁରକ୍ଷିତ ମଣୁଥିବା ଜଣାପଡ଼ିଛି। ପୋଲସରାରୁ ଅଜିତ ଦାସ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାର ଶିକ୍ଷିତ ଏବଂ ବେକାର ଯୁବକ ଯୁବତୀଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ନିଯୁକ୍ତି ଯୋଗାଇବା ପାଇଁ କୌଶଳ ବିକାଶ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ଧନ୍ଦାମୂଳକ ଓ କୌଶଳ ଶିକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଇଲେ। ହେଲେ ନବରଙ୍ଗପୁର ଜିଲ୍ଲା ଏହି ଯୋଜନାରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ଆସିଛି। କୋଟି କୋଟି ଟଙ୍କାର କୋଠା ନିର୍ମାଣ କରାଯିବା ପରେ ଏବେ ତାହା ଭୂତ କୋଠିରେ ପରିଣତ ହୋଇଥିବା ଅଭିଯୋଗ ଆଣିଛନ୍ତି ବୁଦ୍ଧିଜୀବୀ ଓ ସ୍ଥାନୀୟ ନେତା।
ଦେଖନ୍ତୁ ଏ ଲୋକାର୍ପଣ ଫଳକକୁ। ମାତ୍ର 2 ବର୍ଷ ପୂର୍ବରୁ ଲୋକାର୍ପିତ ହୋଇଛି ନବରଙ୍ଗପୁର ଜିଲ୍ଲାର କୌଶଳ ବିକାଶ ତାଲିମ କେନ୍ଦ୍ର। ସୂଚନା ଅନୁଯାୟୀ 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସରକାରୀ କୋଠା ଉଦ୍ଘାଟନ ଦିନରୁ ହିଁ ଖାଁ ଖାଁ ପଡ଼ି ରହିଛି। ଉଦ୍ଦେଶ୍ୟ ଥିଲା ଏହି କୋଠାରେ ଧନ୍ଦାମୂଳକ ଶିକ୍ଷା ତାଲିମ ନେଇ ସ୍ୱାବଲମ୍ବୀ ହେବେ ଜିଲ୍ଲାର ଯୁବପିଢ଼ି। ହେଲେ ଏହି କୋଠା କାର୍ଯ୍ୟକ୍ଷମ ହେବା ଦିନରୁ ହିଁ ହେଲାଣି ଅବକ୍ଷୟମୁଖୀ। ତେବେ ଏହି ବ୍ୟତିକ୍ରମ ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ ଓ ନେତା।
2 କୋଟି ଟଙ୍କାର ଏକ କୌଶଳ ବିକାଶ କେନ୍ଦ୍ର ଗୃହ ନିର୍ମାଣ ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ବଡ଼ ଦୁର୍ଭାଗ୍ୟର କଥା। ସେଇଭଳି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ 25 ଲକ୍ଷ ଟଙ୍କା ବ୍ୟୟରେ ଅନ୍ୟ 4 ଗୋଟି କୌଶଳ ବିକାଶ କେନ୍ଦ୍ର ଅଛି, କିନ୍ତୁ ତାହା ମଧ୍ୟ କାର୍ଯ୍ୟକ୍ରମ ହେଇପାରୁନାହିଁ।
ରାଜ୍ୟ ସରକାର ଏଇ କୌଶଳ ବିକାଶ କେନ୍ଦ୍ରରେ ହେଲେ ରାଜ୍ୟ ସରକାର ନାମ ନେବେ ତା ପାଇଁ ବୋଲିକରି ଜାଣିଶୁଣି ବୋଧେ କେନ୍ଦ୍ର ସରକାର ଜାଣିଶୁଣି, ଯେହେତୁ ତାଙ୍କ ଇଏଟା, ତେଣୁ ସେ ଜାଣିଶୁଣି ବୋଲି ଅବହେଳା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲାଙ୍କ ଯୁବକମାନଙ୍କ ପାଇଁ, ବେକାରୀ ଯୁବକମାନଙ୍କ ପାଇଁ ଗୋଟେ ଏଇଟା ପରିହାସ।
ନବରଙ୍ଗପୁର ଜିଲ୍ଲାରେ କୌଶଳ ବିକାଶ ଯୋଜନା କାର୍ଯ୍ୟକ୍ଷମ ହୋଇପାରିନି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲା ନିୟୋଜନ ଅଧିକାରୀ। ଦୁଇଥର ଟେଣ୍ଡର ହୋଇଥିଲେ ହେଁ କୌଣସି ଏଜେନ୍ସି ଆସୁନଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ସେ କହିଛନ୍ତି।
ସାର୍ ଦେଖନ୍ତୁ, ଆମ ଯେଉଁ ଆପଣ ଯେମିତି କହିଲେ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଗ୍ନିପୁରରେ 2016ରେ ଆମକୁ ହ୍ୟାଣ୍ଡ ଓଭର ହେଇଛି। ଆମେ ହ୍ୟାଣ୍ଡ ଓଭର ପରେ ଦୁଇଥର ତାକୁ କୋଟେସନ୍ କଲ୍ କଲୁ। ଯେତେବେଳେ ଆମର ଏକ୍ସ କଲେକ୍ଟର ରଶ୍ମିତା ମ୍ୟାଡ଼ାମ୍ ଥିଲେ, ଆମେ ଦୁଇଥର କୋଟେସନ୍ କଲ୍ କରିଥିଲୁ, ବଟ୍ ଅନଫର୍ଚୁନେଟଲି କୌଣସି PI ତାକୁ ନେବା ଲାଗି ଆଗ୍ରହ ପ୍ରକାଶ କରିଲେନି। ସେଥିଲାଗି 2 ବର୍ଷ ହେଲା ସେ କାର୍ଯ୍ୟକ୍ରମ, ସେ ସଂସ୍ଥାଟି ଏପର୍ଯ୍ୟନ୍ତ କାହାକୁ ଲିଜ୍ ଆଉଟ୍ ହେଇକି ନ ହେଇକି ରହିଛି।
କୌଶଳ ବିକାଶ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇନଥିବାରୁ ଏଠାରେ ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ କିଭଳି ପୂର୍ବ ସ୍ଥିତିକୁ ଫେରିବ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। କାରୁକାର୍ଯ୍ୟ ଭରା ପଥର ଜାଗାରେ ସାଧାରଣ ପଥର ଲଗାଇ ଏଏସ୍ଆଇ ଅବହେଳା ନୁହେଁ ବରଂ ଅପରାଧ କରିଛି ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏ ପ୍ରସଙ୍ଗରେ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପୂର୍ବତନ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଏଏସ୍ଆଇ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର ଯତ୍ନ ଯେମିତି ନେବା କଥା ତାହା ନେଉନାହିଁ।
କୋଣାର୍କର କଳା ଭାସ୍କର୍ଯ୍ୟ ଉଭାର ହେବା ଅଭିଯୋଗ ପରେ ସବୁ ସ୍ତରରେ ଉଦ୍ବେଗ। କୋଣାର୍କର ସ୍ଥିତି ଦେଖି ଫେରିବା ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିଧାସଳଖ ଏଏସ୍ଆଇକୁ ଦାୟୀ କରିଛନ୍ତି। କହିଛନ୍ତି, କୋଣାର୍କର ତଳୁ ଉପର ଯାଏଁ ଫାଟ ସୃଷ୍ଟି ହୋଇଛି। କାରୁକାର୍ଯ୍ୟପୂର୍ଣ୍ଣ ପଥର ଜାଗାରେ ଲାଗିଛି ସାଦା ପଥର। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥାର ଏହା ଅବହେଳା ନୁହେଁ, ଅପରାଧ। ସଂସ୍କୃତି ମନ୍ତ୍ରୀ ସରଜମିନ ଅନୁଧ୍ୟାନ କରିବା ସହ କୋଣାର୍କ କିଭଳି ପୂର୍ବ ସ୍ଥିତିକୁ ଫେରିବ ସେଥିପାଇଁ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ବୋଲି ଦାବି କରିଛନ୍ତି ବିଜୟ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଏସ୍ଆଇ ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ କରିଛନ୍ତି ଉତ୍ତରଦାୟୀ। ବିଧାନସଭା ଶୀତ ଅଧିବେଶନରେ ଏ ପ୍ରସଙ୍ଗ ଗୃହରେ ଉଠାଯିବ ବୋଲି କହିଛନ୍ତି ନରସିଂହ।
ଏଏସ୍ଆଇ କର୍ତ୍ତୃପକ୍ଷ ଜାଣିଶୁଣିକିରି ଚରମ ଅବହେଳା ନୁହେଁ, ଚରମ ଅପରାଧ କରିଛନ୍ତି। ଏଭଳି ଅପରାଧ ସରକାରୀ ସଂସ୍ଥା କରେ ନାହିଁ। ରାଜ୍ୟ ସଂସ୍କୃତି ବିଭାଗ ଏଠି ଭୁବନେଶ୍ୱର ସଚିବାଳୟରେ ବସି ରିଭ୍ୟୁ ନ କରିକିରି ମନ୍ଦିର ଦେଖିକିରି ସେଇଠି ରିଭ୍ୟୁ କରନ୍ତୁ।
ରାଜ୍ୟ ସରକାର ପ୍ରଥମେ ଚିନ୍ତା କରନ୍ତୁ କ'ଣ ହେବା କଥା, କ'ଣ ହେଇଛି, କାହିଁକି ହେଇଛି, ଆଗେ ତଦନ୍ତ କରନ୍ତୁ, ଆଗେ କୁହନ୍ତୁ। ଆଉ ସବୁବେଳେ ତ ରାଜ୍ୟ ସରକାରଙ୍କର ଦୋଷ ଦେବା ହେଉଛି ଏକ ଦାୟିତ୍ୱ, ଦୋଷ ଦେଇକି ଅନ୍ୟକୁ ଖସିଯିବା କଥା।
ତାକୁ ଯଦି ସୁରକ୍ଷିତ ରଖିବାର ଦାୟିତ୍ୱ ଏଏସ୍ଆଇ ନେଲା, କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ତାହେଲେ ସେ ଦାୟିତ୍ୱରେ ସେ ଚରମ ବିଫଳତା ପ୍ରଦର୍ଶନ କରିଛନ୍ତି। ଇଏ ମଧ୍ୟ ଗୋଟେ ଗୁରୁତର ପ୍ରସଙ୍ଗ, ଯାହାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ବିରୋଧୀ ଘେରିବା ପରେ ବିଜେଡି ରଖିଛି ପ୍ରତିକ୍ରିୟା। ପୂର୍ବତନ ସଂସ୍କୃତି ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, କୋଣାର୍କର ରକ୍ଷଣାବେକ୍ଷଣ ଯେମିତି କରିବା କଥା ଏଏସ୍ଆଇ ତାହା କରୁନାହିଁ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମାଙ୍କ କହିବା କଥା, କୋଣାର୍କ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଏସ୍ଆଇ ପରବର୍ତ୍ତୀ ପଦକ୍ଷେପ କ'ଣ ତାକୁ ଅପେକ୍ଷା କରାଯାଇଛି।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ଠାରୁ ଅନ୍ୟ ମନୁମେଣ୍ଟ ଗୁଡ଼ାକ ରକ୍ଷଣାବେକ୍ଷଣ ପାଇଁ ଠିକଣା ସମୟରେ ଠିକଣା ପଦକ୍ଷେପ ତାକୁ ନିଆଯାଉ ନାହିଁ। ଯେଉଁ ଯୁକ୍ତି ଯେ ଆମେ ତାକୁ ରିପ୍ଲେସ୍ କରି ଯେଉଁ ପଥର ବଦଳୁ, ସେଇଟା ଆମର ଯେଉଁ ସ୍ଥାପତ୍ୟର ଯେଉଁ ସୂକ୍ଷ୍ମତା ଥିଲା ତା ବିଲୁପ୍ତ ହେଇଯାଉଛି।
କିଭଳି ଭାବରେ ଏହି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ହେବ ଏବଂ କେଉଁ ପରିସ୍ଥିତିରେ ଏହାକୁ ପରିବର୍ତ୍ତନ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କର ଉଦ୍ବେଗ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ପଦକ୍ଷେପ ନେବେ।
1943 ମସିହାରୁ ଏଏସ୍ଆଇ ବିଶ୍ୱପ୍ରସିଦ୍ଧ ଏକ ସ୍ଥାପତ୍ୟର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛି। ଅଭିଯୋଗ ହେଉଛି, ସପ୍ତାଶ୍ଚର୍ଯ୍ୟ କୋଣାର୍କର କିଭଳି ଦେଖାରେଖା କରୁଛି ଏଏସ୍ଆଇ, ଆଜି ପର୍ଯ୍ୟନ୍ତ ତାର ସମୀକ୍ଷା କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ସିଭିଲ ଟାଉନସିପ୍ରେ ଏସ୍ବିଆଇ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ପ୍ରତିଷ୍ଠାନ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। ନିର୍ଦ୍ଦେଶକ ରଞ୍ଜନ କୁମାର ନନ୍ଦୀଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ପ୍ରତିଷ୍ଠାନର କିଛି ଛାତ୍ରୀ। ଅସଦାଚରଣ ଅଭିଯୋଗ ନେଇ ରଘୁନାଥପଲ୍ଲୀ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ପିଲାଏ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ଦ୍ଦେଶକ ରଞ୍ଜନ କୁମାର ନନ୍ଦୀ।
ସେଇ ଡାଇରେକ୍ଟର ଆମର ସମସ୍ତଙ୍କ ସହ ମିସବିହେଭ୍ କରୁଛନ୍ତି, ରୁମ୍ ବି ପଶି ଯାଉଛନ୍ତି ବିନା ଲକ୍ କରିକି। ସେଇ ବିଷୟରେ ଆମେ ଅଭିଯୋଗ କରୁଛୁ। ଆଉ ସାର୍, ସେ ଯେମିତି ଏମିତି କରୁଛନ୍ତି ଆମ ସହିତ ହେଉଛି ତ ବାକି ଆସିବେ ନା, ତାଙ୍କ ବି ସହିତ ବି ଏମିତି ହୋଇପାରିବ। ସେଇଥିପାଇଁ ଆମ ସହିତ ଯାହା ହେଉଛି ବାକି ଝିଅମାନଙ୍କ ନାନୀମାନଙ୍କ ସେଇ ସମୟରେ କିଛି ନ ହଉ, ସେଇଥିପାଇଁ ଆମେ ଷ୍ଟେପ୍ ନେଉଛୁ।
20 ତାରିଖ 22 ତାରିଖରୁ ପିଲା ଆସିଲେଣି, ତାଙ୍କ ପ୍ରତି କୌଣସି ପ୍ରକାର ଅଶାଳୀନ ବ୍ୟବହାର ହେଇନି ମୋ ତରଫରୁ। କିନ୍ତୁ ଆଜି ହଠାତ୍ କାହିଁକି ପିଲାମାନେ ଏତେ ଜୋର ରିଭୋଲ୍ଟ କଲେ, ମୁଁ ବି ନଥିଲା ବେଳେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଷ୍ଟାଫ୍ ମାନେ ତାକୁ ଇଏ କରୁଛନ୍ତି ଆଉ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ବୁଝୁନାହାନ୍ତି। ତାପରେ ଦେଖିଲା ବେଳକୁ ସେମାନେ ସବୁ ବିଭିନ୍ନ ପ୍ରକାର ଏଲିଗେସନ୍ ସବୁ କହିଲେ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା।
ଏଇଠି ଅଭିଯୋଗ ହେଇଛି ଗୋଟେ ଏଠି ଯେଉଁ ଷ୍ଟେଟ୍ ବ୍ୟାଙ୍କର ଟ୍ରେନିଂ ସେଣ୍ଟର ଅଛି, ଏଠି ଗୁଡ଼ାଏ ବ୍ଲକରୁ ଗୁଡ଼ାଏ ଝିଅ ଆସିକି ଟ୍ରେନିଂ ନିଅନ୍ତି। ସେମାନଙ୍କୁ ମ୍ୟାନେଜର ସେମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ଅସତ୍ ବ୍ୟବହାର କରୁଛନ୍ତି, ଫିଜିକାଲ ଇଏ କରିଛନ୍ତି ବୋଲି ସେମାନଙ୍କର ଅଭିଯୋଗ ହେଉଛି। ଆଉ ସେ ବାବଦରେ ଖବର ପାଇ ଆସିଛୁ ଆଉ ସେ ବାବଦରେ ଏନକ୍ୱାରି କରୁଛୁ। ତଦନ୍ତ ପରେ କ'ଣ ଘଟଣା ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ତିତଲି ବାତ୍ୟାରେ ଗଜପତି ଜିଲ୍ଲା ହେଲା ଛାରଖାର। ବନ୍ୟାର ତାଣ୍ଡବ ଲୀଳାରେ ବେଘର ହୋଇଥିଲେ ଅନେକ ପରିବାର। ସେପଟେ ଅନାଥ ପିଲାଟି ଗଲେ ବି ଅନେକ ଶିଶୁ, ହେଲେ ସେମାନଙ୍କ ଲାଗି ଆଶାର ଆଲୋକ ପାଲଟିଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ମଣିଷ କରି ତୋଳିବା ଲାଗି ନେଇଛି ନିଷ୍ପତ୍ତି।
ତିତଲି ବାତ୍ୟାରେ ଛାରଖାର ହୋଇଯାଇଥିଲା ଗଜପତିର ଗଙ୍ଗାବାଡ଼ ପଞ୍ଚାୟତ। ଆଖି ପିଛୁଳାକେ ଧୋଇ ହୋଇଯାଇଥିଲା ଗାଁ। କୋମଳମତୀ ସନ୍ତାନକୁ ଛାଡ଼ି ପ୍ରଳୟ ସ୍ରୋତରେ କାହିଁ କୁଆଡ଼େ ହଜିଗଲେ ବାପା ମା। ଅନାଥ ହୋଇଗଲେ ଅନେକ ଶିଶୁ। ସେମାନଙ୍କର ନା ଅଛି ଘର, ନା ଅଛି କେହି ସମ୍ପର୍କୀୟ। ଏ ହେଉଛନ୍ତି ବାରଘର ଗାଁର ପୀତାମ୍ବର ଶବର। ଜନ୍ମ ହେବାର ଅଳ୍ପ ଦିନ ପରେ ଆରପାରିକୁ ଚାଲିଗଲା ମା। କିଛିଦିନ ପରେ ବି ବାପା ଆଖି ବୁଜିଦେଲେ। ମାମୁଁ ଡମ୍ବରୁ ନିକଟରେ ବଢ଼ିଲା ପୀତାମ୍ବର। ମାତ୍ର ତିତିଲି ବନ୍ୟା ବି ଡମ୍ବରୁଙ୍କୁ କରିଦେଲା ବେଘର। ନିଜେ ଚଳିବା କଷ୍ଟ ହେଉଥିବା ବେଳେ ଭଣଜାକୁ ପୋଷିବା ତାଙ୍କ ପକ୍ଷରେ କଷ୍ଟକର ଥିଲା। ଶେଷରେ ସେ ପ୍ରଶାସନ ନିକଟରେ ଗୁହାରି କରିବା ପରେ ପୀତାମ୍ବରକୁ ଆଦରିଛି ପ୍ରଶାସନ।
ଆଉ ବଗଡ଼ ନା ଗାଁ ଯିବି କହିଲା ବେଳେ ବର୍ଷା ପବନ ବଣରେ ମରିଯାଇଛି ସାର୍। ମୋର ମାମାଙ୍କର ଘର ପାଣି ନେଇଗଲା, ବାର ଘର ଗଲୁ, ତାପରେ ଯାଇ ନ କରାହେଲେ ଇଆଡ଼େ ଆଇଲି ସାର୍। ଏଠି ଆଇକି ମୋତେ ଭଲ ପାଠ ପଢ଼ିବି ସାର୍।
କେବଳ ପୀତାମ୍ବର ନୁହେଁ, କଇଁପୁର ପଞ୍ଚାୟତ ମାଡା ଗାଁର ସୀମାଦ୍ରି ଭୂୟାଁ ଓ ସନି ଶବର, ଆର୍ ଉଦୟଗିରି ବ୍ଲକ ରାମଗିରିର ଖମ୍ବେଶ୍ୱରୀ କାର୍ଜୀ ଏବଂ ଅନଘା ପଞ୍ଚାୟତ ବଡ଼ିଅର ଗାଁର ମିଥୁନ ବେହେରା ବି ହୋଇଯାଇଥିଲେ ଅନାଥ। ସେମାନଙ୍କୁ ମଧ୍ୟ ପୋଷ୍ୟ ଗ୍ରହଣ କରିଛି ପ୍ରଶାସନ।
ସେ ପିଲାଙ୍କ ଅବସ୍ଥା ଖରାପ ଅଛି, ଆଉ ଯେଉଁମାନେ ତାଙ୍କ ରିଲେଟିଭ ତାର ଦାୟିତ୍ୱ ନେଇକରି ଥିଲେ ସେମାନେ ବି ରାଜି ହେଉଛନ୍ତି। ଯେହେତୁ ମାନେ ବର୍ତ୍ତମାନ ସ୍ଥିତି ଅବସ୍ଥା ମାନେ ସୁଧୁରିବାରେ ଲାଗିଛି, ତେଣୁ ପିଲାଙ୍କର ରାଇଟ୍ସ ଟିକେ ଟିକେ ଭାୟୋଲେଟ୍ ହେଉଛି। ତେଣୁ ଆମେ ବି ଚିନ୍ତା କରୁଛୁ ଆଉ ସେମାନଙ୍କ ରାଜିରେ ଆମେ ପିଲାଙ୍କୁ ଆଣୁଛୁ। CWCରେ ପ୍ରଡକ୍ସନ୍ କଲା ପରେ ବର୍ତ୍ତମାନ ନବଜୀବନ ବ୍ଲାଇଣ୍ଡ ରିଲିଫ ସେଣ୍ଟର ପାରଳାଖେମୁଣ୍ଡିରେ 5 ଜଣ ପିଲା ଅଛନ୍ତି।
ନାଇଁ, ସେଇଟା ତାଙ୍କର ମାନେ ପ୍ୟାରେଣ୍ଟଙ୍କ ଯେଉଁ ଆମର ଅଛନ୍ତି, ମାନେ ସିଙ୍ଗଲ ପ୍ୟାରେଣ୍ଟ କେସ୍ରେ ତାଙ୍କର କନସେଣ୍ଟ ଉପରେ ଡିପେଣ୍ଡ କରିବ। ଆଡପ୍ସନ୍ ଗୋଟେ ଆମର ଷ୍ଟାଚ୍ୟୁଟାରୀ ପ୍ରୋସିଜିଅର, ତ ସେ ପ୍ରୋସିଜିଅର ଫଲୋ ହେଲା ପରେ ହିଁ କିଏ ଆଡପ୍ଟ ହେଇପାରିବେ। ସେଟା ଜିଲ୍ଲା ପ୍ରଶାସନ ମଧ୍ୟ କ୍ୟାନଟ୍ ଡିସାଇଡ୍। ତ ସେଇଥିରେ କିନ୍ତୁ ଆମେ ଯେଉଁମାନଙ୍କୁ ଆଣିକି ରଖୁଛୁ, we take the complete responsibility of them.
ବାତ୍ୟାର କରାଳ ରୂପରେ ବଦଳିଗଲା ଗଜପତି ଜିଲ୍ଲାର ଭୂଗୋଳ। ସେପଟେ ଅନାଥଙ୍କ ଲାଗି ଆଲୋକ ପାଲଟିଛି ପ୍ରଶାସନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱାଦଶ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ କନଭେନସନ ହଲ୍ରେ ଏହି ଉପଲକ୍ଷେ ଆୟୋଜିତ ସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ରାଜ୍ୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଅଧ୍ୟକ୍ଷ ସୁବ୍ରତ ବାଗଚି, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ନନ୍ଦଲାଲ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ପ୍ରଫେସର, ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ କର୍ମଚାରୀ ଏବଂ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ରେଭେନ୍ସା ୟୁନିଭର୍ସିଟିର ଯେଉଁ ଐତିହ୍ୟ ରହିଛି, ଯେଉଁ ଗାରିମା ରହିଛି, ତାର ଐତିହ୍ୟ ଗାରିମା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଆଜିର ଓଡ଼ିଶା ପାଇଁ, ଯେଉଁ ଓଡ଼ିଶାକୁ ଆଗକୁ ନେବାରେ, ଅଭିବୃଦ୍ଧିକୁ ଆଗକୁ ନେବାରେ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକଳ୍ପବଦ୍ଧ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ ରେଭେନ୍ସା ୟୁନିଭର୍ସିଟି ଏ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୌରବ ସମ୍ମାନକୁ ଆହୁରି ବଢ଼େଇବ, ଏ ବିଶ୍ୱାସ ତିଆରି କରିପାରିଛି ଆଜିର ଏଇ ଦ୍ୱାଦଶ ସଂକଳ୍ପ ପ୍ରତିଷ୍ଠା ଦିବସ।
କଟକ ସିଡିଏ ଡିଏଭି ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ଏହି କ୍ରୀଡ଼ା ପ୍ରତିଯୋଗିତାରେ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଅବସରରେ ବିଭିନ୍ନ ଜାତୀୟ ପ୍ରତିଯୋଗିତାରେ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି। କଟକ ତୁଳସୀପୁର ସରସ୍ୱତୀ ବିଦ୍ୟାଳୟ ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସତ୍ୟବ୍ରତ ଷ୍ଟାଡିୟମରେ 2 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥିବା ବେଳେ ଉଦ୍ଯାପନୀ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଇଛି। ଭୁବନେଶ୍ୱରରେ ଖୋଲିଛି ଡିକୋରର ପ୍ରଥମ ଶୋରୁମ୍। ଶହୀଦନଗର ମାର୍କେଟ ବିଲ୍ଡିଂରେ ଖୋଲିଥିବା ଏହି ଶୋରୁମ୍ରେ ଏବେ ବିଭିନ୍ନ ପ୍ରକାର ସୋଫା ସେଟ୍, ବେଡିଂ ସେଟ୍ ଏବଂ ୱାଲପେପର ଉପଲବ୍ଧ। ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟି ଆଗରେ ରଖି ଏହି ଶୋରୁମ୍ରେ 1300 ଟଙ୍କାରୁ ଆରମ୍ଭ କରି 4000 ଏବଂ 500 ଟଙ୍କାର ବେଡସିଟ୍ ଉପଲବ୍ଧ ହୋଇଛି। ଶୋରୁମ୍କୁ ଓଲିଉଡ୍ ଅଭିନେତ୍ରୀ ଅନୁ ଚୌଧୁରୀ ଉଦ୍ଘାଟନ କରିଛନ୍ତି। ଡେକୋର ଦେଶର ଏକ ପ୍ରତିଷ୍ଠିତ କମ୍ପାନୀ ହୋଇଥିବାରୁ ଲୋକେ ଏହାର ଫର୍ନିସିଂ ସାମଗ୍ରୀ ଉପରେ ଭରସା କରିପାରିବେ ବୋଲି ଷ୍ଟୋର ମ୍ୟାନେଜର ଆଶା ରଖିଛନ୍ତି। ଯାଜପୁର ଦାନଗଦି ବ୍ଲକ କପିଳେଶ୍ୱର ମହାବିଦ୍ୟାଳୟର ପ୍ରଥମ ମହଲା ଗୃହର ଶିଳାନ୍ୟାସ କରାଯାଇଛି। ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏହି ଶିଳାନ୍ୟାସ କରିଥିବା ଜଣାପଡ଼ିଛି। ଏହି ଗୃହ ନିର୍ମାଣ ପାଇଁ ଟାଟା ଷ୍ଟିଲ୍ ଅର୍ଥ ବିନିଯୋଗ କରୁଛି ବୋଲି ଜଣାପଡ଼ିଛି। ଏହି ଅବସରରେ ଅନୁଷ୍ଠିତ ଏକ ଉତ୍ସବରେ ଯୋଗ ଦେଇ ନୂତନ କୋଠାରେ ବିଜ୍ଞାନ ବିଭାଗ ଖୋଲାଯିବ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ବି ଯୋଗ ଦେଇଥିଲେ।
ସାଇନ୍ସ ଷ୍ଟ୍ରିମ୍ ନ ଖୋଲିଲେ ଏ ଅଞ୍ଚଳର ପିଲାମାନଙ୍କର ସେଇ ଏଜୁକେସନ୍ ସବୁବେଳେ ଡିମାଣ୍ଡ ରହିଛି, ସାଇନ୍ସ ସେଠି ନାହିଁ ବୋଲି +2 ସାଇନ୍ସ, ତାକୁ ଖୋଲିବା ପାଇଁ ଯାହା ଆବଶ୍ୟକତା ରହିଛି ଇନଫ୍ରାଷ୍ଟ୍ରକ୍ଚର, ସେ ଦିଗରେ ଆଜି ସବୁ ନୂଆ କ୍ଲାସରୁମ୍ ଆଜି ତାର ଶୁଭ ଦିଆଯାଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।